ମୋତେ ଚକା ଆଖି
ଆସ ଆମ।
ଡାଇବେଟିସ୍ ବି ଅଛି। କେଉଁ ଅବସ୍ଥାରେ, କେତେ ଘୃଣ୍ୟ ସମାଜ। ଆଜି ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ମୁଁ ଉଠିଯାଇଛି ସକାଳୁ ଆଣ୍ଡ ଲଞ୍ଚ ପାଇଁ ତିଆରି କରୁଛି ଖାଇବା। ଏବେ ରୁଟିକୁ ଦଳିଦେଲି, ତାପରେ ଏବେ ଗୋଲ ଗୋଲ କରିକି ରଖିଦେଉଛି, ତାପରେ ମୁଁ ତାକୁ ବେଲିକି ରୁଟି ବନେଇବି।
ଯେହେତୁ ସକାଳୁ ସକାଳୁ ଅଫିସ୍ ନେବା ପାଇଁ ନିହାତି ଭାବରେ ଉଠିବାକୁ ପଡ଼ିଥାଏ, କିଛି ଅଫିସ୍ ନେବା ପାଇଁ ଲଞ୍ଚ ବନେଇବାକୁ ପଡ଼ିଥାଏ। ଆଣ୍ଡ ଆପଣମାନେ ଲଞ୍ଚରେ କ'ଣ କ'ଣ ସବୁ ନେଇକି ଯାଉଛନ୍ତି ଅଫିସ୍, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ସେଇ ଅନୁସାରେ ପ୍ରସ୍ତୁତ ହେବି। ମୁଁ ତ ରୁଟି କରିକି ନେଇକି ଯାଉଛି, ଯେହେତୁ ରୁଟିଟା ଭଲ ଆକ୍ଚୁଆଲି ଲଞ୍ଚରେ ଖାଇଲେ। ତ ଦେଖନ୍ତୁ, ଗୋଲ ଗୋଲ କରିଦେଇଛି। କାହାର ରୁଟି ଗୋଲ ଗୋଲ ହୁଏ, ମୋତେ ଟିକେ କମେଣ୍ଟ କରିବେ। ଆପଣମାନେ ତ ରୁଟି ନିହାତି ଭାବରେ କରିଥିବେ, ତ ଗୋଲ ଗୋଲ କାହାର ହୁଏ? ମୋର ଅବଶ୍ୟ ଆଗରୁ ମାନଚିତ୍ର ହେଇଯାଉଥିଲା, ଏବେ ଗୋଲ ଗୋଲ ହେଉଛି। ଆପଣମାନେ ଆଜି ଦେଖନ୍ତୁ ମୁଁ ଗୋଲ ଗୋଲ ବନେଇ ପାରୁଛି କି ନାହିଁ। ଏବେ ତ ଆପଣମାନଙ୍କ ଆଗରେ କହିଦେଲି, ଆଉ ଗୋଲ ଗୋଲ ନ ବନେଇ ପାରିଲେ ଆପଣମାନେ ମୋତେ କହିବେ କି କିଛି କହିପାରୁନୁ, କିନ୍ତୁ ମୁଁ ଚେଷ୍ଟା କରିବି ଗୋଲ ଗୋଲ କରିବାକୁ। ରୁଟି ଗୋଲ ଗୋଲ ହେଲେ ଭଲ। ରୁଟି ଗୋଲ ଗୋଲ, ନାଇଁ ନାଇଁ ନାଇଁ, ମଣ୍ଡା ପିଠା ଗୋଲ ଗୋଲ, ଚାଲ ଯିବା ଚଣ୍ଡିଖୋଲ। ହେଇଗଲା ମୋର। ଦେଖନ୍ତୁ, ଗୋଲ ଗୋଲ ତ ଏଇଟା କରିଦେଲି, କିନ୍ତୁ ରୁଟି ବନେଇ ପାରୁଛି କି ନାହିଁ ଦେଖିବା।
ଦେଖନ୍ତୁ, ମୁଁ ଏବେ ଗୋଲ ଗୋଲ ରୁଟି ବନେଇବା ପାଇଁ ରେଡ଼ି ହେଇଗଲି ଆଣ୍ଡ ଏବେ ରୁଟି ବନେଇବି। ରୁଟି ବନେଇବା ମାନେ ସକାଳୁ ସକାଳୁ ଉଠି ଲଞ୍ଚ ବନେଇବା, ତାପରେ ବ୍ରେକଫାଷ୍ଟ ବନେଇକି ଖାଇବା, ଏଇଟା ବହୁତ ହି ତକଲିଫ ଲାଗିଥାଏ, କିନ୍ତୁ ଏଇଟା ଆମର ଜୀବନର ଦୈନନ୍ଦିନ କାମ। ସକାଳୁ ମୁଁ ଉଠିକି ସାଇନାଥ ଏବଂ ଜୟ ଜଗନ୍ନାଥ ସ୍ମରଣ କରିକି ମୁଁ ମୋର ନିତ୍ୟକର୍ମ ଆରମ୍ଭ କରିଥାଏ ଏହିପରି। ଆଣ୍ଡ ଦେଖନ୍ତୁ, ରୁଟି ବନଉଛି। ରୁଟି ବନେଇବା ସହିତ ମୁଁ ସବଜି ବି କିଛି ବନେଇ ନେବି, ଯାହାକି ଲଞ୍ଚରେ ମୁଁ ନେଇକି ଯିବି ଅଫିସକୁ।
ଏକଲା ରହୁଛି ଆଜ୍ଞା, ତ ମୋ ସାଙ୍ଗରେ ଏଣ୍ଟରଟେନମେଣ୍ଟ କରିବାକୁ କେହି ନାହାନ୍ତି। କେହି ମୋ ଚ୍ୟାନେଲରେ ମଧ୍ୟ କେହି ଆସିପାରିବେ ନାହିଁ, ଯେହେତୁ ମୁଁ ଏକଲା ରହୁଛି। ତ ମୁଁ ଆଣିବାକୁ ଚେଷ୍ଟା କରିବି ସବୁ ଲୋକମାନଙ୍କୁ, ବାହାର ଲୋକମାନଙ୍କୁ। ଆଣ୍ଡ ଯେବେ ଗାଁକୁ ଯିବି, ସେବେ ମୋ ପରିବାର ସହିତ ଆପଣମାନଙ୍କୁ ମିଟ୍ କରେଇବି। ଆଣ୍ଡ ସେତିକି ପର୍ଯ୍ୟନ୍ତ ମୋତେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦେଇଥାନ୍ତୁ। ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ସବୁବେଳେ ଚାତକ ପକ୍ଷୀ ପରି ଅନେଇ ବସିଛି। ଆଣ୍ଡ ଆପଣମାନଙ୍କର ଗୋଟି ଗୋଟି ଭଲ ପାଇବା ମୋତେ ଆଶୀର୍ବାଦ ଦେବ ଆଣ୍ଡ ସେଇ ଆଶୀର୍ବାଦରେ ମୋ ଜୀବନ ସାର୍ଥକ ହେବ। ମୁଁ ସତ କହୁଛି ଆଜ୍ଞା, ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କ କାହିଁକି, ସମସ୍ତେ ଗୋଟେ ଗୋଟେ ଆଶୀର୍ବାଦରୁ ହିଁ ଆଗକୁ ଯାଇଥାନ୍ତେ। ମୁଁ ଏଇଟାରେ ତ ବିଶ୍ୱାସ ରଖେ। ଆପଣମାନେ କ'ଣ କର୍ମରେ ତ ନିହାତି ଭାବରେ ବିଶ୍ୱାସ ରଖିବା, କିନ୍ତୁ ଆଶୀର୍ବାଦ ମେନ୍ କଥା। ରୁଟି ଗୋଲ ହେଇଗଲା।
ଆଉ ଏଇ ଗୋଲ ରୁଟିକୁ ମୁଁ ତାୱାରେ ସେକି ନେବି, ତାପରେ ସେଇ ଗୋଲ ରୁଟିକୁ ଏନ୍ଜୟ କରି କରି ଖାଇବି। ଆପଣମାନେ କହିବେ ଇଏ କ'ଣ? ମୋତେ ଚକା ଆଖି ଦୁଇଟା ଦେଖାଯାଉଛି ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ମୁଁ ଜୟ ଜଗନ୍ନାଥ ସବୁବେଳେ କୁହେ, ସେଥିପାଇଁ କି ଭଗବାନ ମୋତେ ଦର୍ଶନ ଦେଇଛନ୍ତି। ଦେଖନ୍ତୁ, ଆପଣମାନେ କହିବେ କ'ଣ ଇଏ।
ତ ଦେଖନ୍ତୁ, ବାଟରେ ଆସିଲା ବେଳେ ଏମିତି ଅସହାୟ ଅବସ୍ଥାରେ ଗୋଟେ ବୁଢ଼ୀ ମାଉସୀଙ୍କୁ ଦେଖିଲି, ଯିଏକି ହାତ ପତେଇକି ଭିକ ମାଗୁଥିଲେ, କିନ୍ତୁ କେହି ତାଙ୍କୁ ନଜରକୁ ନ ନେଇକି ସିଧା ଚାଲି ଯାଉଥିଲେ। ଆଣ୍ଡ ମୁଁ ସେଇଠି ତରଭୁଜ ଠିଆ ହେଇକି କିଣୁଥିଲି। ତ ମୁଁ ଦେଖିଲି ବାର ବାର ସେ ଏମିତି ହାତ ପତେଇ ଡାକୁଛନ୍ତି କାହାକୁ, କେହି ଶୁଣୁନାହାନ୍ତି। ତ ମୁଁ ସେଠୁ ତାଙ୍କ ପାଖରେ ଯାଇକି ପହଞ୍ଚିଥିଲି। ଆଉ ପହଞ୍ଚିଲା ପରେ ଯାହା ବି ଶୁଣିଲି, ମୁଁ ଆପଣଙ୍କୁ କହିଲେ ମୁଁ ଏବେ ନିଜ କୋହ ସମ୍ଭାଳି ପାରିବିନି। ତ ମୁଁ ଆପଣଙ୍କୁ ଆଉ ଥରେ ଏଗେନ୍ ରିପିଟ୍ କରିବାକୁ ଚାହୁଁନି। ଯଦି ଆପଣ ଚାହିଁବେ, ଆପଣମାନେ ମୋ ସର୍ଟସକୁ ଯାଇକି ଦେଖିପାରିବେ। ମୁଁ ସେଇଠି ଏଲାବୋରେଟ୍ କରିକି ଲେଖିଦେଇଛି। ଆଣ୍ଡ ଦେଖନ୍ତୁ, ମୁଁ ତାକୁ କଟା ତରଭୁଜ ଖଣ୍ଡେ ମୁଁ ବ୍ୟାଗ୍ରେ ରଖିଥିଲି ଅଫିସ୍ ନେବା ପାଇଁ, ତାକୁ ସେଇଠି ମାଉସୀକୁ ଖୋଇଦେଲି। ଆଣ୍ଡ ମୋତେ ବହୁତ ହି ଦୁଃଖ ଲାଗୁଥିଲା ଆକ୍ଚୁଆଲି, ଏମିତି କ'ଣ ପାଇଁ ଏମିତି ଅବସ୍ଥାରେ ପୁଅ ବୋହୂମାନେ ଛାଡ଼ିକି ଚାଲି ଯାଉଛନ୍ତି। ସବୁବେଳେ ଭାବନ୍ତୁ, ସେମାନେ ହିଁ ଆମର ପ୍ରକୃତ ଈଶ୍ୱର ଆଜ୍ଞା। ତ ସେମାନଙ୍କୁ ରେସପେକ୍ଟ ଦେବା ଶିଖନ୍ତୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମାନସୀ, ଆପଣମାନଙ୍କୁ ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି। ଆଣ୍ଡ କ'ଣ କହିବି, ଆପଣମାନେ ଯାହା କହିବେ ମୁଁ ଶୁଣିବି ଆଣ୍ଡ ମୁଁ ଯାହା କହିବି ଆପଣମାନେ ଶୁଣିବେ, ବାସ୍ ଏତିକି। ଆପଣମାନେ କିଛି କମେଣ୍ଟ ଦେବେନି?
କିଛି ବି ଡେଲି ଭ୍ଲଗ୍ ସୁଟ୍ କରିବା ପୂର୍ବରୁ ମୁଁ ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଆପଣମାନେ ରଖିବେ ନା? ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କ ନଜରରେ ହେଉ କିମ୍ବା ଆପଣଙ୍କ ଚତୁଃପାର୍ଶ୍ୱରେ ହେଉ, କିଛି ଯଦି ବୃଦ୍ଧ ଲୋକମାନଙ୍କୁ ଦେଖୁଛନ୍ତି ଅସହାୟ ଅବସ୍ଥାରେ ପଡ଼ିଛନ୍ତି ରାସ୍ତାରେ କିମ୍ବା କେଉଁଠି ବି, ତ ତାଙ୍କୁ ପ୍ଲିଜ୍, ମାନେ ଦେଖନ୍ତୁ, ଆମେ ତ ପଇସା ସମସ୍ତଙ୍କୁ ଦେଇ ଦେଇକି ଚାଲି ଆସୁଛେ, କିନ୍ତୁ ସେ ପଇସା ନେଇକି ଗୋଟେ ବୃଦ୍ଧ ଲୋକ ସେ ଚାଲିକି ଯିବାକୁ ତାକୁ କେତେ କଷ୍ଟ ହେବ, ତଥାପି ସେ ଚାଲିକି ଯାଇକି ଖାଇକି ଆସିପାରିବ, ଏଇଟା ପସିବୁଲ୍ ନୁହଁ। ଆମେ ପଇସା ଦେଇ ଦେଉଛେ, ପଳେଇ ଆସୁଛେ। କିନ୍ତୁ ଆପଣମାନେ ପ୍ଲିଜ୍ ଥରେ ତାଙ୍କୁ ପଚାରିବେ କି ଆପଣ ଖାଇଛନ୍ତି? ମାଉସୀ ହୁଅନ୍ତୁ କି ମଉସା ହୁଅନ୍ତୁ, ଆପଣ ଖାଇଛନ୍ତି? ତ ସିଏ ଯଦି ନ ଖାଇଥିବେ ତ ତାଙ୍କୁ ଖାଇବାକୁ ଦିଅନ୍ତୁ, ପଇସା ପରିବର୍ତ୍ତେ ଖାଇବାକୁ ଦିଅନ୍ତୁ। ମୁଁ ଆଜି ଗୋଟେ ଦେଖିଲି ଗୋଟେ ମାନେ ଦୁର୍ଭାଗ୍ୟଜନକ ଘଟଣା, ଯେଉଁଟାକି ମୁଁ ନିଜର କୋହ ସମ୍ଭାଳି ପାରିଲିନି ସିରିୟସଲି, କାରଣ ମୋର ଜେଜେମା ନାହାନ୍ତି ଆଣ୍ଡ ତାଙ୍କର ଆବସେନ୍ସଟାକୁ ମୁଁ ବହୁତ ଅନୁଭବ କରେ ଆଜ୍ଞା। ମୁଁ ସବୁବେଳେ ଭାବେ ମୋର କାଶ କରି ଗୋଟେ ଜେଜେମା ଥାନ୍ତେ କି। ତ ଆଜି ସେଇ ଜେଜେମା ଜଣଙ୍କ ରାସ୍ତା ଉପରେ ପଡ଼ି ଭିକ ମାଗୁଥିଲେ, କିନ୍ତୁ ତାଙ୍କୁ କେହି ବି ନଜରକୁ ନ ନେଇକି ସମସ୍ତେ ତାଙ୍କ ବାଟେ ରାସ୍ତା କାଟିକି ଚାଲି ଯାଉଥିଲେ। କିଛି ଲୋକ ଥାଇପାରନ୍ତି ତାଙ୍କୁ ହେଲ୍ପ କରିକି ଯାଇଥିବେ, କିନ୍ତୁ ମୋ ନଜରରେ ତ ଯେତିକି ମାନେ ଯେତିକି ଥର ମୁଁ ଦେଖିଲି, ଯେତିକି ଥର ମାନେ ମୁଁ ସେଇଠି ଗୋଟେ ଦୋକାନ ଅଛି, ତ ସେଇଠି ମୁଁ ଆକ୍ଚୁଆଲି ମୋର କିଛି ଜିନିଷ କିଣୁଥିଲି, ତ ସେଇଠି ମୁଁ ଦେଖିଲି, ମାର୍କ କଲି, ସେ ହାତ ପତିକି ଏମିତି ଡାକୁଛନ୍ତି, ପଇସା ଦିଅ, ପଇସା ଦିଅ, ସମସ୍ତେ ପଳେଇ ଯାଉଛନ୍ତି। କିନ୍ତୁ ଆକ୍ଚୁଆଲି ପଇସା କ'ଣ ହେବ? ସିଏ ଚାହୁଁଛନ୍ତି ପଇସା ମୁଁ ରଖିବି, ମୁଁ ନେଇକି ଯିବି, ଖାଇବି ସେଇଥିରେ। କିନ୍ତୁ ମାଉସୀ ଆଟଲିଷ୍ଟ କିଛି ପାଟିରେ ତା'ର ଦେଲେ ନା ତାକୁ ଭୋକ ମେଣ୍ଟିଯିବ ଆଜ୍ଞା। ମୁଁ ପଚାରିବାକୁ ଜାଣିଲି ନା ଡାଇବେଟିସ୍ ବି ଅଛି। କେଉଁ ଅବସ୍ଥାରେ, କେତେ ଘୃଣ୍ୟ ସମାଜ, କେଉଁ ଅବସ୍ଥାରେ ବୁଢ଼ୀ ଲୋକଟାକୁ ରାସ୍ତାରେ ପକେଇକି ପଳେଇ ଯାଇଛନ୍ତି। ଛାଡ଼ନ୍ତୁ, ମୁଁ ସେ ବିଷୟରେ ଅଧିକ ଆପଣମାନଙ୍କୁ ଟିପ୍ପଣୀ ଦେଇପାରିବିନି, ଯେହେତୁ ମୁଁ ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ମୁଁ କିଛି ବି ଜାଣିନି। ତ ତାଙ୍କର କ'ଣ ହେଇଥିବ କ'ଣ ନାହିଁ ମୁଁ ସେ ବିଷୟରେ ଜାଣିନି। କିନ୍ତୁ ଜଣେ ଲୋକଟା ଏମିତି ଅସହାୟ ଅବସ୍ଥାରେ ପଡ଼ିଥିଲା, ସେଇଟା ମୋତେ ବହୁତ ବହୁତ ହି ମାନେ ମନରୁ କଷ୍ଟ ଦେଲା। ମୁଁ କରିଛି ବୋଲି ମୁଁ ଆପଣମାନଙ୍କୁ ଜମା ଦେଖେଇ ନଥାନ୍ତି, ଯେହେତୁ ଗୋଟେ ଆକ୍ଚୁଆଲି ଭିଡ଼ିଓ ବି ମୁଁ ବି କରିନଥିଲି, ମୋର ଜଣେ ଫ୍ରେଣ୍ଡ ସିଏ କରିଦେଲେ ଯେହେତୁ ଥିଲା। ତ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି। ତ ପ୍ଲିଜ୍ ଏମିତି କେବେ ବି କରନ୍ତୁନି। ସେମାନେ ନା ତାଙ୍କର ଏଇ ଯେଉଁ ବୃଦ୍ଧ ଅବସ୍ଥା, ସେମାନେ ଆମର ଛୁଆ, ସେମାନେ ଆମେ ଆମକୁ ଯେମିତି ସେମାନେ ଛୁଆବେଳେ ଗଢ଼ି ତୋଳିଥିଲେ, ଆମେ ବି ତାଙ୍କୁ ଏଇ ଅବସ୍ଥାରେ ଛୁଆ ପରି ଗଢ଼ି ତୋଳିବା। ଗଢ଼ି ତୋଳିବା ତ ନୁହଁ, ତାଙ୍କର ପରିଣତ ବୟସ ଆସିଗଲାଣି, ତାଙ୍କୁ ସେମିତି ଛୁଆ ପରି ଆପଣାଇ ନେବା। ସେମିତି ଛୁଆ ପରି କେତେ ଖୁସି ଲାଗିବ, ସେମାନଙ୍କ ମିଠା ମିଠା କଥା, ସେମାନଙ୍କର ପାକୁଆ ପାଟି ହୋଇଥିବ, ସେଇଥିରେ କଥା କହୁଥିବେ, କେତେ ସୁନ୍ଦର ଲାଗିବ। ତ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କରୁଛି, ଏମିତି କେବେ ବି ହେଲେ କୌଣସି ବୃଦ୍ଧ ମାଆଙ୍କୁ ଦେଖିଲେ ମାନେ ଏଇ ଅବସ୍ଥାରେ, ତ ପ୍ଲିଜ୍ ଆପଣ ଟିକେ ତାଙ୍କ ମୁହଁରେ ଖାଇବାକୁ ଦିଅନ୍ତୁ। ଆଉ ଏତିକି ହିଁ କହିବି। ତ ମୁଁ ଆପଣମାନଙ୍କୁ ଆଜି କ'ଣ କରୁଛି ତା'ର ଅପଡ଼େଟ୍ ଦେବି, ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖିବେ। ରହିଲି, ଟାଟା ଟାଟା ଟାଟା। ରହିଲି ନୁହେଁ, ଚାଲନ୍ତୁ ଯିବା। କୁଆଡ଼େ ଯିବା? ମୁଁ ଯୁଆଡ଼େ ଯିବି ଆପଣଙ୍କୁ ସିଆଡ଼ୁ ନେବି। I'm back. ବର୍ତ୍ତମାନ ମୁଁ ଚାଲି ଚାଲି ଯାଉଛି, ଅଫିସ୍ ଛୁଟି ହେଲା, ଚାଲି ଚାଲି ଯାଉଛି ରାଜମହଲ ପାଖକୁ। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କେଉଁଠି ନେଇକି ଯାଉଛି। ଆକ୍ଚୁଆଲି ମୁଁ ବି ଜାଣିନି ଆପଣମାନଙ୍କୁ କେଉଁଠି ନେଇକି ଯିବି, କ'ଣ ଭିଡ଼ିଓ କରିବି। ଆମେ ପହଞ୍ଚିଲେ ମୁଁ ଦେଖିବା କେଉଁଠିକି ଯାଉଛି ମୁଁ।
ସନ୍ଧ୍ୟା ସମୟରେ ଏଇ ଯେଉଁ ସାନ୍ଧ୍ୟକାଳୀନ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଆଉ ତା ଭିତରେ ଚିକମିକ ଲାଇଟ୍ରେ ଭୁବନେଶ୍ୱର କେମିତି ଝଲସୁଛି ମୁଁ ଆପଣମାନଙ୍କୁ ଦେଖାଉ ନେଉଛି, ଆପଣ ଦେଖନ୍ତୁ।
କ'ଣ ଭାବିଲେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଷ୍ଟଲ୍ ବୁଲେଇବି ଆଉ ଖାଇବି? ନାଇଁ ଆଜ୍ଞା, ମୁଁ ଖାଇବିନି, କାହିଁକି ନା ସେ ନୋ ଟୁ ଜଙ୍କ ଫୁଡ଼୍ ଲେଖିଥିଲି ନା କାଲି, ତ ସେଥିପାଇଁ ଆଜି ଜଙ୍କ ଫୁଡ଼୍ ଖାଇବିନି। ଖାଲି ଆପଣମାନଙ୍କୁ ଦେଖେଇଦେଲି ଲୋକେସନ୍, ବହୁତ ଭଲ।
ଭଲ ମାନେ ଲୋକେସନ୍ ବାପୁଜୀ ନଗରରେ। ଆପଣମାନେ ଯଦି ବା ଫାଷ୍ଟଫୁଡ଼୍ ଖାଇବାକୁ ଇଚ୍ଛା ଅଛି, ଦେନ୍ ସେଇଠିକି ଆସିଲେ ଆପଣ ବହୁତ ଭେରାଇଟି ଅଫ୍ ମାନେ କିଛି ବି ଜଙ୍କ ଫୁଡ଼୍ ଖାଇପାରିବେ। ଜଙ୍କ ଫୁଡ଼୍ ଖାଆନ୍ତୁ ଆଉ ମୋଟା ମୋଟା ହୁଅନ୍ତୁ, ଖାଆନ୍ତୁନି ଜମା। ଚାଲନ୍ତୁ ମୋ ସାଙ୍ଗରେ।
ଦେଖନ୍ତୁ, ଏ ମାନସୀ କେମିତି ଅଫିସ୍ ଛୁଟିରେ କେତେ ଏନ୍ଜୟ କରିକି ଯାଉଛି ଘରକୁ। ଘରେ ଯିବ, ଆରାମସେ ବେଡ଼୍ ଉପରେ ଶୋଇପଡ଼ିବ। ଡିନର୍ କଲେ କରୁ, ନ କଲେ ନାହିଁ ଆଜ୍ଞା, ଆଗେ ଶୋଇବା ମେନ୍।
ଏବେ ମୁଁ ଘରକୁ ଆସିଗଲି ଆଣ୍ଡ ଦେଖିଲେ ତ, ମୁଁ ଜଙ୍କ ଫୁଡ଼୍ ନ ଖାଇକି ସିଧା ଆସି ଘରେ ଡିନର୍ କରିବି। ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ଜଙ୍କ ଫୁଡ଼୍ ଜମା ବି ଖାଆନ୍ତୁ ନାହିଁ। ଜମା ବି ତ କହିଲେ କିଛି ଇଏ ହେବନି, ଯେହେତୁ ଆମ ଆଖି ଆଗରେ ଏତେ ଏତେ ମାନେ ଜିନିଷ ଆସିବ, ତ ଆମକୁ ନିହାତି ଭାବରେ ଲୋଭ ଲାଗିବ। କିନ୍ତୁ ଲୋଭକୁ ମାନେ କଣ୍ଟ୍ରୋଲ କରନ୍ତୁ ଆଣ୍ଡ ଜଙ୍କ ଫୁଡ଼୍ ନ ଖାଇକି ଘରୋଇ ଖାଦ୍ୟ ଖାଆନ୍ତୁ। ଘରେ ଆଜିକାଲିକା ଯାହା ହେଉଛି, ଗ୍ୟାଷ୍ଟ୍ରିକ୍ରେ ବହୁତ ଲୋକ ପୀଡ଼ିତ ଅଛନ୍ତି, ଯେଉଁମାନେ କି ମାନେ ଆପଣମାନଙ୍କ ମଧ୍ୟରୁ ବି ବହୁତ ଜଣ ଥିବେ। ତ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା ଆହୁରି ଆମକୁ ମାନେ ସେଇ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ପ୍ଲିଜ୍ ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ, ଭଲ ଭଲ ଖାଦ୍ୟ ଖାଆନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ ଆଉ ଭଲରେ ରୁହନ୍ତୁ। ଏତିକି କହିକି ମୁଁ ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ, ଯାହାଦ୍ୱାରା ନୋଟିଫିକେସନ୍ ଆଗକୁ ଆଗକୁ ଆପଣମାନଙ୍କୁ ଆସିଯିବ। ତ ଏତିକିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।